ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ସମୟ ଥିଲା ଦୁର୍ଯ୍ୟୋଧନ ନିଜେ ରାଜମିସ୍ତ୍ରୀ କାମ କରି ନିଜର ଚାରିପ୍ରାଣୀ କୁଟୁମ୍ବ ପୋଷୁଥିଲେ। ହେଲେ ଆଜି ପୁରା ନିରୁପାୟ। ଶରୀର ଚଳୁନି, ଚଳପ୍ରଚଳ ପାଇଁ ପରିବାରର ସାହା ଭରସା ଦରକାର। ହେଲେ 3 ବର୍ଷ ହେଲା ପଡ଼ି ରହିଛନ୍ତି ସେଇ ଭଙ୍ଗା ଦଦରା ଘରେ। କ୍ୟାନ୍ସର ଭଳି ଏକ ଜଟିଳ ରୋଗରେ ପୀଡ଼ିତ ହେବା ପରେ ସଫଳ ଚିକିତ୍ସା ହୋଇନପାରି ଜୀବନ ସହ ସଂଘର୍ଷ ହୋଇଚାଲିଛି। ପରିବାରରେ ଦୁଃଖ କହିଲେ ନ ସରେ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟରପଡ଼ା ଗ୍ରାମରେ। ଏ ହେଉଛି ଦୁର୍ଯ୍ୟୋଧନ ସାମଲଙ୍କ ଭଙ୍ଗା ଦଦରା ଘର, ଯେଉଁଠି ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟ ଘରେ ପ୍ରତ୍ୟହ ଦେଖାଯାଆନ୍ତି। ଚଳିବା କଥା ପଚାରିବା କିଏ? ବାଡ଼ି ଗୁବେରେ ଗୁବେ ନଥିଲା ବେଳେ ବହୁ କଷ୍ଟରେ ସେ ପରିବାର ଚଳାନ୍ତି। ହେଲେ ନିଷ୍ଠୁର ବିଧାତା ଛାଡ଼ି ନଥିଲା ଦୁର୍ଯ୍ୟୋଧନକୁ। ଥରେ ପେଟ ଅପରେସନ ପରେ ଦ୍ୱିତୀୟରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ 3 ବର୍ଷ ହେବ ଘରେ ପଡ଼ି ରହିଛନ୍ତି। ମେଡିକାଲ ଯାଇ ପାଇଥିବା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ ମଧ୍ୟ କୌଣସି କାର୍ଯ୍ୟରେ ଲାଗିପାରିନଥିଲା। ଶେଷରେ ସେ ମାଗି ଯାଚି ଯାହା ଥିଲା ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ହେଲେ ଆବଶ୍ୟକ ଅଧିକ ଖର୍ଚ୍ଚ ଆବଶ୍ୟକତା ପଡ଼ୁଛି, ଆଣିବେ ବା କେଉଁଠୁ? ଶେଷରେ ଜୀବନ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଦୁର୍ଯ୍ୟୋଧନ। ଆଉ ସେ ସହୃଦୟ ବ୍ୟକ୍ତିଙ୍କ ସହ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଯେ ସାହାଯ୍ୟ ସହଯୋଗର ହାତ ବଢ଼ାଇ ତାଙ୍କ ଜୀବନ ବଞ୍ଚାଇବାକୁ। ଏପଟେ ଭଲସେ ଦୁଇ ଓଳି ଦୁଇ ମୁଠା ଖାଇବା ବା ପିଇବା ହୋଇପାରୁନି, ହେଲେ ପିଲାଙ୍କ ପାଠପଢ଼ା କଥା ପଚାରିବା କିଏ? 3 ବର୍ଷ ହେଲାଣି ପାଠପଢ଼ାରେ ଡୋରି ବନ୍ଧା ହେଲାଣି। ପୁଣି ଦୁର୍ଯ୍ୟୋଧନଙ୍କ ଶରୀର ଆସ୍ତେ ଆସ୍ତେ ଦୁର୍ବଳ ହେବାକୁ ଲାଗିଲାଣି। ପୁଣି ଘରେ ଯାହା ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ସବୁ ଏଇ ନିଆଁଲଗା ରୋଗ ପିଛା ଖର୍ଚ୍ଚ କରିସାରିଲେଣି। ଚିନ୍ତାରେ ପୁରା ପରିବାର। ଦିନେ ରୋଷେଇ ହେଲେ 2 ଦିନ ଉପାସ। ପରିବାରଠୁ ସ୍ଥାନୀୟ ପଡ଼ୋଶୀଙ୍କ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କ ନିକଟରେ ନିବେଦନ କରନ୍ତି ଦୁର୍ଯ୍ୟୋଧନଙ୍କୁ ଚିକିତ୍ସା କରାଇବା ସହିତ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି କି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ନିମ୍ନଲିଖିତ ଠିକଣାରେ ଯୋଗାଯୋଗ କରନ୍ତୁ। Duryodhan Samal, mobile number 7683977632। Account number ହେଉଛି 80242250039240। IFSC code SYNB0008024। ଗ୍ରାମ କଟରପଡ଼ା, ପୋଷ୍ଟ ପିଠାପଡ଼ା, ବ୍ଲକ ନିଶ୍ଚିନ୍ତ କୋଇଲି, ଜିଲ୍ଲା କଟକ, ପିନ୍ ନମ୍ବର 754207। ଅପେକ୍ଷା କେବେ ପ୍ରଶାସନ ଦୁର୍ଯ୍ୟୋଧନଙ୍କ ଦୁଃଖକୁ ବୁଝିବା ସହ ଚିକିତ୍ସା କରାଇ ପରିବାରକୁ ସହଯୋଗର ହାତ ବଢ଼ାଉଛନ୍ତି।
ସାମଲ। 2 ବର୍ଷ ହେଲାଣି ମୁଁ କାମ ଧନ୍ଦା ଛାଡ଼ି ଅପରେସନ୍ ହେଲି ହରିହର ଆଚାର୍ଯ୍ୟରେ, କ୍ୟାନ୍ସର ରୋଗ। ଛୁଆ ପିଲା ଖାଇବା ପିଇବା ଅଭାବ।
ଏ ନେଇକି
କହିଥିଲି ପ୍ରତାପ ଜେନା ହେରିକାକୁ, ଚାରିଥର ତାଙ୍କ ପାଖକୁ ଯାଇଛି, ଭୁବନେଶ୍ୱର ଯାଇଛି, ଟଙ୍କାଟା ସାହାଯ୍ୟ କେହି କଲେନି। ବୁଝି ଏମିତି।
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ମୋତେ ସାହାଯ୍ୟ କିଛି କରନ୍ତୁ, ମୋ ଛୁଆ ପିଲା ପଢ଼ିବେ, ନିଜେ ବଞ୍ଚିବି କେମିତି, ଆଉ ଉପାୟ କିଛି ନାହିଁ ମୋର।
ମୋ ନାଁ ଲିଜାରାଣୀ ସାମଲ।
ବାପାଙ୍କ ନାଁ?
ଦୁର୍ଯ୍ୟୋଧନ ସାମଲ।
କ'ଣ କହିବ ବାପାଙ୍କ ବିଷୟରେ?
ମୁଁ ଏହା କହିବାକୁ ଚାହୁଁଛି କି ସରକାରଙ୍କୁ ମୋ ବାପାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ମୋ ବାପା କେମିତି ଭଲ ହେଇଯାଆନ୍ତୁ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ଆମକୁ କିଛି ସହଯୋଗ କରନ୍ତୁ।
କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି?
+2 ପର୍ଯ୍ୟନ୍ତ ପଢ଼ିକି।
କ'ଣ ପାଇଁ ପାଠ ପଢ଼ିଲେନି?
ବାପାଙ୍କ ଦେହ ଅସୁସ୍ଥ ଥିବାରୁ ପଢ଼ିପାରିଲିନି।
ବର୍ତ୍ତମାନ ବାପାଙ୍କର କ'ଣ ସୁବିଧା ଅସୁବିଧା?
ବାପାଙ୍କର ଏବେ
କ'ଣ କ'ଣ ବାପାଙ୍କର ସେବା କରୁଛନ୍ତି?
ବାପାଙ୍କର ତ ପେଟ ଫେଟ ପେନ୍ ହେଉଛି, ସେବା କରୁଛି ଆଉ ତାଙ୍କ ପାଖେ ପାଖେ ସବୁବେଳେ ରହୁଛି।
କହିବା।
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ମୋ ବାପା କିଛି ସହଯୋଗ କରନ୍ତୁ। କିଛି ମେଡ଼ିସିନ ଖାଇବାକୁ ବି ପଇସା ପତ୍ର ହେଉନି। ଆମକୁ କିଛି ସହଯୋଗ କରନ୍ତୁ ଆଉ ଆମକୁ ବି ସାହାଯ୍ୟ କରନ୍ତୁ, ଆମେ କେମିତି ପାଠ ପଢ଼ିପାରିବୁ। ଆଉ ଆମକୁ କିଛି ସହଯୋଗ କରନ୍ତୁ, ସରକାରଙ୍କୁ ଏତିକି ନିବେଦନ କରୁଛି।
କ'ଣ କହିବେ ଆପଣ? ସ୍ୱାମୀଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ ସାମଲ।
କ'ଣ କହିବେ, ଆପଣଙ୍କ ସ୍ୱାମୀଙ୍କୁ ଏତେ ବର୍ଷ ହେଲାଣି ହେଇଛି, କ'ଣ କହିବେ?
ମୁଁ ସରକାରଙ୍କୁ କିଛି ଅନୁରୋଧ କରୁଛି, ମୋ ପିଲା, ମୋ ସ୍ୱାମୀକୁ କେମିତି ଭଲ କରି ରଖନ୍ତୁ।
କେତେ ବର୍ଷ ହେଲାଣି ଏ ରୋଗ?
2 ବର୍ଷ ହେଲା ମୋ ସ୍ୱାମୀ କ୍ୟାନ୍ସର ପୀଡ଼ିତ ପଡ଼ିଛନ୍ତି। ମୋ ପିଲା କିଛି ସାହାଯ୍ୟ କରନ୍ତୁ।
କୁହ।
ଓଳି ଖାଇଲେ ଓଳି ଉପାସ, ପିଲା ପାଠ ପଢ଼ି ପାରୁନାହାନ୍ତି। ଖାତା, ବହି, ପେନ୍ ଏଗୁଡ଼ାକ ସବୁ ପିଲାଙ୍କ ପାଇଁ ମୁଁ ଯୋଗାଇ ପାରୁନାହିଁ। ଓଳି ଚୁଲି ନାଗିଲେ ଓଳି ବନ୍ଦ, କାନ୍ଦୁ କାନ୍ଦୁ ଦିନ ଯାଉଛି। ସରକାରଙ୍କୁ କିଛି ନିବେଦନ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପିଲାଙ୍କୁ କିଛି ସାହାଯ୍ୟ ହୁଅନ୍ତୁ, ମୋ ସ୍ୱାମୀକୁ କିଛି ସାହାଯ୍ୟ ହୁଅନ୍ତୁ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।